ସିଗାରେଟ୍ ପିଇଲେ 1 କୋଟି 17 ଲକ୍ଷ ଟଙ୍କା ଜୋରିମାନା। ସିଗାରେଟ୍ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଏକଥା ଜାଣି ମଧ୍ୟ ଆଜିର ଯୁବପିଢ଼ି ଧୂମପାନ କରୁଥିବାର ନଜିର ରହିଛି। ଆଉ ଏହି ସିଗାରେଟ୍ ଅନେକ ଯୁବପିଢ଼ିଙ୍କ ଭବିଷ୍ୟତ ମଧ୍ୟ ନଷ୍ଟ କରିଦେଉଛି। ଅନେକ ଯୁବ ଅବସ୍ଥାରେ କ୍ୟାନ୍ସର ଏବଂ ଅନ୍ୟାନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବା ଯାହା ସୂଚନା ମିଳିଛି। ସିନେମା ହଲରେ ଫିଲ୍ମ ଆରମ୍ଭ ହେବା ସମୟରେ ଧୂମ୍ରପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ବାର୍ତ୍ତା ଦିଆଯାଏ, କିନ୍ତୁ ସବୁ ଜାଣିକି ଲୋକେ ଏହି ଅଭ୍ୟାସକୁ ବନ୍ଦ କରିପାରୁନାହାନ୍ତି। ତେବେ 2017 WHO report ଅନୁସାରେ ଧୂମ୍ରପାନ ଯୋଗୁଁ ପ୍ରତିବର୍ଷ 70 ଲକ୍ଷ ଲୋକଙ୍କର ଜୀବନ ଯାଉଛି, ଯେଉଁଥିରେ ହୃଦରୋଗ, ଘାତକ ରୋଗ, ଷ୍ଟ୍ରୋକ୍, ଡାଇବେଟିସ୍, କ୍ୟାନ୍ସର ଆଦି ରହିଛି। ଭାରତରେ ମଧ୍ୟ ବାର୍ଷିକ 50ରୁ 60 ଲକ୍ଷ ଲୋକଙ୍କର ଧୂମ୍ରପାନ ଜନିତ ମୃତ୍ୟୁ ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ଏପରି କିଛି ଦେଶ ଅଛି, ଯେଉଁଠି ସିଗାରେଟ୍ ଠାରୁ ଲୋକଙ୍କୁ ଦୂରରେ ରଖିବା ପାଇଁ ସରକାର ଅନେକ କଟକଣା ଲଗାଇଛନ୍ତି। ଆସନ୍ତୁ ଜାଣିବା ସିଗାରେଟ୍ ଛଡ଼ାଇବା ପାଇଁ କେଉଁ ଦେଶରେ କେଉଁ କେଉଁ କଟକଣା ଲାଗୁ କରିଛନ୍ତି। ବିଶ୍ୱରେ ସବୁଠାରୁ ମହଙ୍ଗା ସିଗାରେଟ୍ ଅଷ୍ଟ୍ରେଲିଆରେ ବିକ୍ରି ହେଉଛି। ଏହା ପଛର କାରଣ ମଧ୍ୟ ରହିଛି। ସେଠାକାର ଲୋକଙ୍କୁ ସିଗାରେଟରୁ ଦୂରେଇ ରଖିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅଷ୍ଟ୍ରେଲିଆରେ ମେନ୍ଥଲ ସିଗାରେଟ୍ ଉପରେ କଟକଣା ଲଗାଯାଇଛି। ଧୂମ୍ରପାନ କରୁଥିବା ଲୋକଙ୍କୁ ଏହି ଅଭ୍ୟାସ ଛଡ଼ାଇବା ପାଇଁ ଅଷ୍ଟ୍ରେଲିଆ ସରକାର ନୂଆ ପ୍ରୟାସ ଆପଣାଇଛନ୍ତି। ସରକାର କମ୍ପାନୀଗୁଡ଼ିକୁ କୁତ୍ସିତ ରଙ୍ଗରେ ସିଗାରେଟ୍ ଉତ୍ପାଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଲୋକଙ୍କ ମନରେ ସିଗାରେଟ୍ ଟାଣିବା ପ୍ରତି ଏକ ଘୃଣାଭାବ ସୃଷ୍ଟି ହେବ। ଏହାଛଡ଼ା ଅଷ୍ଟ୍ରେଲିଆରେ ସିଗାରେଟ୍ ଦର ଆକାଶ ଛୁଆଁ ମଧ୍ୟ ରହିଛି। ଭାରତୀୟ ଟଙ୍କା ଅନୁସାରେ ଅଷ୍ଟ୍ରେଲିଆରେ 20 ପ୍ୟାକେଟ୍ ବିଶିଷ୍ଟ ସିଗାରେଟ୍ ପ୍ୟାକେଟ୍ର ଦାମ 2100 ଟଙ୍କାରୁ ଅଧିକ ରହିଛି। ସେହି ତୁଳନାରେ ଭାରତ ଏହି ତାଲିକାରେ ଅଷ୍ଟମ ସ୍ଥାନରେ ରହିଛି। ଭାରତରେ 20 ପ୍ୟାକେଟ୍ ବିଶିଷ୍ଟ ସିଗାରେଟ୍ ପ୍ୟାକେଟ୍ର ଦାମ 340 ଟଙ୍କା ରହିଛି। ପାକିସ୍ତାନରେ ସିଗାରେଟ୍ ଦାମ ମାତ୍ର 80 ଟଙ୍କା ରହିଛି। ସିଗାରେଟ୍ ଜନିତ ମୃତ୍ୟୁ ଦିନକୁ ଦିନ ବଢ଼ୁଥିବାରୁ ବିଶ୍ୱର ପ୍ରଥମ ଦେଶ ଭାବେ ନ୍ୟୁଜିଲାଣ୍ଡ ଏକ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲା। ନ୍ୟୁଜିଲାଣ୍ଡ ସରକାର ଧୂମ୍ରପାନ ନିରୋଧୀ ଆଇନ ଆଣିଛନ୍ତି। Bureau report, News Nation Odia.